ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ଆମ୍ବ ଆଉ ସୁଜିର ଗୋଟେ ରେସିପି, ଯେଉଁଥିରେ କି ଇନୋ, ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର, ଅଣ୍ଡା ଏସବୁ ଆଉ ଚିନି ମଧ୍ୟ, ଏସବୁର କିଛି ଆବଶ୍ୟକତା ହିଁ ନାହିଁ। ଆଉ ଏଇଟା ଯେଉଁ ବନଉଛି, ଆପଣମାନେ ଛୋଟ ପିଲାଙ୍କୁ ଟିଫିନରେ ଦେଇପାରିବେ। ଏଇଟା ମୁଁ ଟିଫିନ୍ ପାଇଁକା ହିଁ ପ୍ରିପେୟାର କରୁଛି, ତ ଟିଫିନ୍ ବକ୍ସରେ ଦେବା ପାଇଁ। ତ ଏଇଟା ବହୁତ ସଫ୍ଟ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ଲାଗିବ। ତ ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଏଠି ସୁଜିକୁ ରାତିରୁ ଭିଜେଇକି ରଖିଦେଇଥିଲି। ସେଥିରେ ଟିକେ ଦହି ମୁଁ ପକେଇକିନା ରଖିଥିଲି। ଆଉ ଏଠି ଦେଖନ୍ତୁ, ଏଇଟା ହାତକୁ ସୁଜି ପଡ଼ିଛି ବୋଲି ଜମା ଜଣା ହିଁ ପଡ଼ୁନି। ତ ଏବେ ମୁଁ ତାକୁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଟାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ସେଥିରେ ଅଳ୍ପ କିଛି ମୁଁ ଏଠି କ୍ଷୀର ଦେଇଦେବି। ଆପଣ ସେଇଥିପାଇଁକା ମୁଁ ଆପଣଙ୍କୁ କହିଲି, ଇନୋ କିମ୍ବା ଖାଇବା ସୋଡ଼ା, ଅଣ୍ଡା ଏସବୁର କିଛି ବି ଆବଶ୍ୟକ ନାହିଁ, କାହିଁକିନା ଦହିଟା ବି ଯଦି ରାତିରୁ ଆପଣ ଭିଜେଇକି ରଖୁଛନ୍ତି ଦହିରେ, ତ ସେଇଟା ସୁଜିକି ପୁରା ନରମ କରିଦେବ ଆଉ ଫୁଲିଥିବ ମଧ୍ୟ। ଯେତେବେଳେ ଆପଣ ବେକ୍ କରିବେ, ଏଇଟା ଫୁଲିବାରେ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ କ୍ଷୀର ଦେଇଛି। ତ ଏଠି ତେଲ ମଧ୍ୟ ମୁଁ ଏଠି ଅଧିକ ଜମାରୁ ଦେବିନି। ଦେଖନ୍ତୁ, 2 ଠିପି ହିଁ ତେଲ ଦେବି। ଆପଣଙ୍କ ପାଖରେ ଯେଉଁ ତେଲ ଥିବ ଆପଣ ୟୁଜ୍ କରିବେ, କିନ୍ତୁ ସୋରିଷ ତେଲକୁ ଛାଡ଼ିକିନା। ଦେଖନ୍ତୁ, ଏଠି ତେଲ ଦେଇସାରିଲା ପରେ ତ ମୁଁ ଏଠି ଏବେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଚିନି ମୁଁ ଏଠି ୟୁଜ୍ କରିନି, ଚିନି ଜାଗାରେ ଗୁଡ଼ ୟୁଜ୍ କରୁଛି, ଯେଉଁଟାକି ବଡ଼ ଲୋକମାନେ, ବୟସ୍କ ଲୋକ, ଛୋଟ ପିଲା ସମସ୍ତେ ଖାଇପାରିବେ। ଏଇଟା ମୁଁ ଟିଫିନ୍ ପାଇଁ ହିଁ ପ୍ରିପେୟାର କରୁଛି, ତ ଟିଫିନରେ ଦେବା ପାଇଁ ଛୋଟ ପିଲାଙ୍କୁ। ତ ଏଇଠି ଦେଖନ୍ତୁ, ଗୁଡ଼ ପକାଇ ସାରିଲା ପରେ ଏବେ ତା'ର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇଦେବି। ତ ଯଦି ଆପଣମାନଙ୍କର ଯଦି ଦେଖିବେ, ଯଦି ପାଣି ହେଇଯାଉଛି କିମ୍ବା ପୁରା ନରମ ନରମ ପୁରା ଲାଗୁଛି, ତାହେଲେ ଆପଣ ଦେଖନ୍ତୁ, ଏଠି ଯେହେତୁ ଟିକେ ପାଣି ହେଇଯାଇଛି, ସେଥିରେ ମୁଁ ଆଉ ଟିକେ ସୁଜି ତ ଗୋଳେଇଲା ଟାଇମ୍ରେ ହିଁ ମୁଁ ପକାଇ ଦେଉଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ସୁଜି ପକାଇବେନି, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଳ୍ପ ସୁଜି ଦେଇଦେବେ, 2-3 ଚାମଚ ଭଳିଆ। ତ ଏଠି ଦେଖନ୍ତୁ, ଆମ୍ବ ଗୋଟେ ଛୋଟ ଆମ୍ବ ଦେଇଥିଲି, ତାକୁ କୋରିକିନା ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ସେଇଟାକୁ ଏବେ ମୁଁ ସେଇ ବ୍ୟାଟରରେ ଦେଇଦେଉଛି। ତ ବ୍ୟାଟରକୁ ଏଇନେ ଆମ୍ବ ସହିତ ପୁରା ମିକ୍ସ କରିଦେବି, ଭଲସେ ମିକ୍ସ କରିଦେବେ। ଆପଣ ଯଦି ଅଟା କିମ୍ବା ମଇଦା ୟୁଜ୍ କରିବାକୁ ଚାହୁଁଥିବେ, ଯଦି 1 କପ୍ ସୁଜି ନେଇଛନ୍ତି ନା, ହାଫ୍ କପ୍ ଭଳିଆ ଅଟା କି ମଇଦା ଦେଇପାରିବେ ଆପଣ, ଯଦି ଆପଣ ଚାହୁଁଥିବେ। ଯଦି ଆଭଏଡ଼ କରିବାକୁ ଚାହୁଁଥିବେ, ଆଭଏଡ଼ କରିବେ। ତ ଏଇଟା ଆଉ ଇନୋ, ଖାଇବା ସୋଡ଼ାର କିଛି ଦରକାର ହିଁ ନାହିଁ। ଏବେ ଦେଖନ୍ତୁ, କେକ୍ ଟିନ୍ରେ ମୁଁ ଏଠି ଟିକେ ତେଲ ଦେଇକିନା ଚାରିପଟରେ ଲଗେଇ ଦେଇଛି। ତ ଆପଣମାନଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି, ଏଇ ଯେଉଁ କେକ୍ ଟିନ୍ ଦେଖିଲେ, ଏଇ କେକ୍ ଟିନ୍ ଆପଣ ୟୁଜ୍ କରିବେନି, ଏଟାକୁ ଆଭଏଡ଼ କରିବେ। ଯେହେତୁ ମୁଁ ଏଇଟା କିଣିକିନା ନେଇ ଆସିଥିଲି, ତ ବନଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ କ'ଣ ପାଇଁ ମୁଁ କହୁଛି ଆଭଏଡ଼ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ରଖିଥିଲି, ଟିକେ ଏଥିରେ ପକାଇ ଦେଇକିନା ତାକୁ ମିକ୍ସ କରିକିନା ସେ କେକ୍ ଟିନ୍ରେ ଦେଇଦେଲି ଆଉ ତାକୁ ଟ୍ୟାପ୍ କରିଦେଲି। ତ ଆପଣମାନଙ୍କ ପାଖରେ ଯଦି ଷ୍ଟିଲ୍ର କିଛି ଜାଗା ଥିବ କିମ୍ବା କେକ୍ ଟିନ୍ ଥିବ, ଆପଣ ସେଇଟାକୁ ୟୁଜ୍ କରିବେ। ଏଇଟା ଦେଖନ୍ତୁ, କଢ଼େଇରେ ଷ୍ଟାଣ୍ଡ ଦେଇ ଦେଇଥିଲି, ଗରମ କରିଦେଇଥିଲି, ତାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ିଦେଲି। ତ ଏବେ ଦେଖନ୍ତୁ, 15 ମିନିଟ୍ ପରେ ଛୁରୀ ଲଗେଇଲି। ଛୁରୀରେ ଦେଖନ୍ତୁ, କିଛି ଲାଗିନି, ଭଲସେ ବେକ୍ ହେଇଯାଇଛି। ତ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆପଣମାନଙ୍କୁ କହୁଥିଲି କ'ଣ ପାଇଁ ଏଟାକୁ ଆଭଏଡ଼ କରିବେ କେକ୍ ଟିନ୍। ଏ ସାଇଡ଼୍ରେ ଦେଖୁଛନ୍ତି, ଗୋଟେ ବ୍ଲାକ୍ ବ୍ଲାକ୍ କଲର୍ ଦେଖାହେଉଛି, ତ ସେଇଟା ହେଉଛି କେକ୍ ଟିନ୍ର ଯେଉଁ କୋଟେଡ଼ ହେଇଥାଏ ଯେଉଁ କଲର୍ଟା, ସେଇଟା ହିଁ ଲାଗିଯାଇଛି। ତ ଏଇଟାରୁ ଯେଉଁଟାକି ଦେହ ପାଇଁ ଭଲ ନୁହେଁ, ଆପଣ ସେଇଟାକୁ ସେଥିପାଇଁକା ଆଭଏଡ଼ କରିବେ। ବିନା ଇନୋ ଆଉ ବିନା ଖାଇବା ସୋଢ଼ାରେ ଦେଖିଲେ କେତେ ସଫ୍ଟ ହେଇଛି। ତ ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ, ଆପଣମାନେ କମେଣ୍ଟସ୍ କରିବେ କେମିତି ଲାଗିଲା। ଯଦି ରେସିପିଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଗୋଟେ କରନ୍ତୁ, ତ ଆଉ କମେଣ୍ଟସ୍ କରିବେ